ପଦ୍ମଶ୍ରୀ ପଣ୍ଡିତ ଶ୍ରୀ ରଜତ କୁମାର କରଙ୍କର ବିୟୋଗ ସମଗ୍ର ରାଜ୍ୟ ପାଇଁ ଅପୂରଣୀୟ କ୍ଷତି। ଭଞ୍ଜ ସାହିତ୍ୟ ଜଗନ୍ନାଥ ସଂସ୍କୃତିର ସେ ପୁରୋଧା ଥିଲେ। ତାର ପ୍ରଚାର ପ୍ରସାର ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଯେଉଁ 65 ବର୍ଷ ଧରି ରଥଯାତ୍ରାର ଧାରା ବିବରଣୀ ସିଏ ବେତାର ମାଧ୍ୟମରେ ହେଉ ବା ଟିଭି ମାଧ୍ୟମରେ ହେଉ, ତାଙ୍କର ଯେଉଁ ଗୋଟେ ଅନନ୍ୟ ଅବଦାନ ଥିଲା ଏ ରାଜ୍ୟ ପ୍ରତି, ତାଙ୍କର ଅବର୍ତ୍ତମାନରେ ରାଜ୍ୟ ଗୋଟେ ବିରାଟ ବାଗ୍ମୀ ପୁରୁଷକୁ ହରେଇଲା, ଆଉ ଏ କ୍ଷତି ଅପୂରଣୀୟ। ତେଣୁ ଆଜି ତାଙ୍କର ଏ ବିୟୋଗରେ ମୋର ଯେହେତୁ କହନ୍ତି ପାରିବାରିକ ସମ୍ପର୍କ ବି ଥିଲା, ଯେଉଁ ଶୋକସନ୍ତପ୍ତ ପରିବାର ପ୍ରତି ମୁଁ ଗଭୀର ସମବେଦନା ଜଣାଉଛି ଏବଂ ଆଶା କରୁଛି ଯେ ଯେଉଁ ମୁଭମେଣ୍ଟକୁ ସେ ଭଞ୍ଜ ସାହିତ୍ୟ ହେଉ, ଜଗନ୍ନାଥ ସଂସ୍କୃତି ହେଉ, ସେ ଆଗେଇ ନେଇ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ସମଗ୍ର ରାଜ୍ୟ ପ୍ରଚେଷ୍ଟା କରିବା ଦରକାର ଯେ ତାଙ୍କର ଯେଉଁ କାମ ଯାହା ଅସମାପ୍ତ ଥାଇପାରେ ତାକୁ କେମିତି ଆଗେଇ ନେବା।